ଚକା ଠାକୁରଙ୍କ ଉଦ୍ୟାନ, ଚିକିଲି ଚକା ଠାକୁର, ଗଞ୍ଜାମ। ତାର ବ୍ୟାକ୍ ସାଇଡ଼୍ ଭିଉଟା ଏଭଳିଆ ଅଛି ମନ୍ଦିରର, ଚକା ଠାକୁରଙ୍କ। ଆଉ ଉଦ୍ୟାନର ଗେଟ୍ଟା ଏପଟେ, ଫ୍ରଣ୍ଟ ଗେଟ୍ଟା ଏଭଳିଆ ଅଛି। ପାର୍କଟା ଏଭଳିଆ ଅଛି। ଆଉ ଦେଖିପାରୁଥିବେ ଭିଉଟା, ପାର୍କର ଭିଉ ଏଭଳିଆ ଅଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯାଉଛୁ ଆମ ଗାଁ ପାଖାପାଖି ଚିକିଲି ଯିବା। ଆଉ ସେଇଠି ଚକା ଠାକୁରଙ୍କର ସବୁ କିଛି ଅଛି, ଜଗନ୍ନାଥଙ୍କର ପୀଠ ଆଉ ଛୋଟ ଉଦ୍ୟାନ ଗୋଟେ ପାର୍କ ଅଛି। ତ ଚାଲନ୍ତୁ ଚିକିଲି। କ'ଣ ପ୍ରୋବ୍ଲେମ୍ ଅଛି ନା କ'ଣ ଗାଡ଼ି? ଭାଇରେ, ଗାଡ଼ିଟା ପ୍ରୋବ୍ଲେମ୍ ଅଛି ଟିକେ, ତ ପ୍ରବଳ ସାଉଣ୍ଡ। ଆଉ ମୋ ଘର ଗୋଟେ ଅଛି, ଦେଖିବା। ଆଉ ଯାନ୍ତ୍ରିକ ତ୍ରୁଟି ଅଛି। ଆଉ ତ ଚିକିଲି ଆପଣମାନେ ଜାଣିଥିବେ, ଆମ ଗାଁଠୁ ପାଖାପାଖି ଗୋଟେ 2-3 କିଲୋମିଟର ରାସ୍ତା। ଚାଲନ୍ତୁ ଯିବା ଆଉ ଦେଖିବା। ଖୋଲା ଥିଲେ ଆପଣମାନଙ୍କୁ ଦେଖେଇବି।
ରାସ୍ତା।
ଏ ସାଇଡ଼ରେ ଭାଇ ପ୍ରବଳ ପାଣି ଦେଖିପାରୁଥିବେ, ବର୍ଷାରେ ପ୍ରବଳ ପାଣି ଅଛି। ଆଉ ଇଏ ଗାଡ଼ି ଚଲାଉଛନ୍ତି ହେଉଛନ୍ତି ଆମ ସହିତ ସାଙ୍ଗ ଭାଇ ରୁହନ୍ତି। ଆଉ ସାଙ୍ଗ ଜଣେ। ମିନି ATM ଆସିଛୁ ଭାଇ, ମିନି ATM। ପଇସା ଦରକାର କଲର୍ ପାଇଁ ପଇସା ନେବେ, ଏଇଠି ଆସିଛୁ ଆଉ ମିନି ATM। 1000 ଟଙ୍କା। କଲର୍ ନେବା ପାଇଁ ଆସିଥିଲୁ, ତାପରେ ଗଲାବେଳେ ଦେଖେଇବା ଆଉ ଭିଡ଼ିଓଟା। ଦେଖିପାରୁଥିବେ I love Chikili. ତ ଚିକିଲି ଆସିଛୁ ଆମ ଗାଁ ପାଖରେ। ତ ଭାଇ, ଏବେ କଲର୍ ପାଇଁ ଆସିଛୁ ଆଉ ସାଙ୍ଗ ଘର କଲର୍ କିଣା ହବ। ସାଙ୍ଗର କଲର୍ କିଣା ହେଲା ପରେ ତାପରେ ଯିବା ଚିକିଲି, ଯିବା, ମନ୍ଦିର ଦେଖେଇବା। ଆଉ ତ ଦେଖିପାରୁଥିବେ କଲର୍ ଦୋକାନକୁ ଆସିଛୁ ଆଉ ତାଙ୍କର କଲର୍ ମରା ହବ ଘରେ। କାଲି ଶ୍ରାଦ୍ଧ ନା କ'ଣ, ଶ୍ରାଦ୍ଧ କୋଉ ଏ ମାସରେ କେବେ ପଡ଼େ ଗୋଟେ ଶ୍ରାଦ୍ଧ। କଲର୍ ଫଲର୍ ମରା କ'ଣ କ'ଣ କଲର୍ କିଣେ, କୋଉ କଲର୍ ହବ?
ଘର ଏବେ ମାରା ହେଇଥିଲା।
ଏଇଟା କୋଉ କଲର୍?
ମାରା ହେଇଥିଲା।
ଏଇଟା କୋଉ କଲର୍?
ଅଠା ବି ମାରା ହେଇଥିଲା। ଅଠା ଆମ ଘର କଲର ହେଇଯାଇଛି ପୁରା ଅଲରେଡି।
କିଏ ଗୋଟେ ଫୋନ୍ କରିଦେଲା।
ହଁ, ଦେଇଛି କଲର। କେତେ ଟଙ୍କା ହେଲା?
ଭାଇ, ଯେଉଁ ଚକା ଠାକୁର କଥା କହୁଥିଲି, ଆଉ ଆମ ଗାଁଠୁ 3 କିଲୋମିଟର, ତ ପ୍ରପର୍ ଲୋକେସନ୍ରେ ମୁଁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ପଛପଟ ଅଛି ଚକା ଠାକୁର ଉଦ୍ୟାନ, ଚିକିଲି, ଖଲିଗଡ଼, ଗଞ୍ଜାମ। ତ ଭାଇ, ଏଇଟା ହେଉଛି ପ୍ରପର୍ ଜାଗାର। କାରଣ କ'ଣ, ଆଜି ପାର୍କ ବନ୍ଦ ଅଛି। ଟାଇମ୍ ହେଇଗଲାଣି 11ଟା କି 12ଟା ହେଇଥିବ। ଟାଇମ୍ କେତେଟା ହେଇଛି?
ବସନ୍ତ 11ଟା 8 ହେଇଗଲାଣି ଭାଇ। 11ଟା ତ ଏଇଟା ସନ୍ଧ୍ୟା ଟାଇମ୍ରେ ଖୋଲେ ଆଉ ସକାଳ ସକାଳୁ ଖୋଲେ। ତ ଏବେ ଏଠି ଆସିବାର ପ୍ରପର୍ କାରଣ ହେଉଛି ଐତିହାସିକ ଜାଗା ଅଛି ଏଇଠି। ଆଉ ଐତିହାସିକ ଜାଗା ମାନେ କ'ଣ ଆପଣମାନେ ବୁଝିପାରୁଥିବେ, ଯେଉଁ ଆମର କ'ଣ କୁହନ୍ତି, ଯେଉଁ କ'ଣ କୁହନ୍ତି ସେଇଟା, ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମାନେ କେତେ ବର୍ଷ, ଏଇଟା କେତେ ବର୍ଷ ପୁରୁଣା, କେତେ ବର୍ଷ ଯେଉଁ ଜଗନ୍ନାଥଙ୍କୁ ଯେଉଁ ଚୋରିବା ପାଇଁ ଆସିଥିଲେ ଔରଙ୍ଗଜେବ, ମାନେ ଇତିହାସ ଯିଏ ପଢ଼ିଥିବେ ଜାଣିଥିବେ, ଔରଙ୍ଗଜେବ କଳାପାହାଡ଼ଙ୍କ ସମୟରେ ଆମ ଜଗନ୍ନାଥ ମୂର୍ତ୍ତି, ଆମ ହିନ୍ଦୁ ଧର୍ମ ଲୁଟିବା ପାଇଁ ସବୁ ଯେଉଁ ଚୋରେଇ ମାନେ ଜଗନ୍ନାଥ ମୂର୍ତ୍ତିକି ନେବା ପାଇଁ ଆସିଥିଲେ। ତ ସେ ସମୟରେ ଆମ ପୁରୀର ପଣ୍ଡାମାନେ କ'ଣ କରୁଥିଲେ, ଆଉ ଆମ ଓଡ଼ିଶା ସାରା ମାନେ ଜଗନ୍ନାଥ ତ୍ରିମୂର୍ତ୍ତିଙ୍କୁ ବୁଲେଇ ଦେଇଛନ୍ତି ଲୁଚେଇକିରି, ମାନେ ଗୋପନୀୟ ଅବସ୍ଥାରେ ରଖୁଥିଲେ ଯେଉଁ ଲୁଚେଇ ଲୁଚେଇ। ତ ତା ମଧ୍ୟରୁ ଆମ ଗାଁ ପାଖରେ ବି 3-4 କିଲୋମିଟର ଅଛି, ଯେଉଁ ଜାଗାରେ କି ଜଗନ୍ନାଥଙ୍କର ପୀଠ ଥିଲା। ଆଉ ଏଇଟା ବି ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ବି ଆଣି ଜଗନ୍ନାଥ ମୂର୍ତ୍ତିଙ୍କୁ ରଖା ହେଇଥିଲା, ଦେଖିପାରୁଥିବେ। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଚକା ଠାକୁର, ଶ୍ରୀ ଶ୍ରୀ ଚକା ଠାକୁର। ତାପରେ ଏଇଠି ଅଛି ଗରୁଡ଼ଙ୍କ ଛୋଟ ମୂର୍ତ୍ତି ଗୋଟେ କରାହେଇଛି। ତାପରେ ଏଇଠି ଘଣ୍ଟ ବି ଅଛି। ଆଉ ଏଇଟା ମୂର୍ତ୍ତିଟା ତ ଲକ୍ ଅଛି, ଆଉ ଲକ୍ ଅଛି, ବାହାରୁ ଲକ୍ ପଡ଼ିଯାଇଛି, ହାତ ପାଇଥିଲେ ଟିକେ ଆଡ଼େଇ ଦେଇଥାନ୍ତି। ତ ଭିତରେ ଚକା ଠାକୁରଙ୍କର ଦେଖା ଯାଇପାରୁଥିବ ନା ନାଇଁ କହିପାରିବିନି, ଭିତରେ ଦେଖା ଯାଇପାରୁଥିବ କହିପାରିବିନି, ଟିକେ ଅଳ୍ପ ସେ ହଁ ସେଇଭଳିଆ ଟିକେ କ'ଣ କୁହନ୍ତି, ତ୍ରିଦେବୀଙ୍କର ତ୍ରିଦେବତାଙ୍କର ଏଇଠି ତାଙ୍କ ପିଣ୍ଡ ଅଛି। କାରଣ ମୂର୍ତ୍ତି ତ ନିଆଯାଇଛି, ଏଇଠି ରଖିଥିଲେ କିଛି ଦିନ ପାଇଁ, 20 ଦିନ ପାଇଁ ନା ମାସେ ପର୍ଯ୍ୟନ୍ତ ଏଇଠି ବି ରଖା ହେଇଥିଲେ। ତ ସେଥିପାଇଁ ଆଉ ଏଇ ପାଖରେ ବି, ଏଇ ପାଖରେ ଅଛି କ'ଣ ଆମର ନୀଳକଣ୍ଠେଶ୍ୱର ଜଗନ୍ନାଥ। ଏଇଟା ତ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି ରଖାହେଇଥିଲା, ଏଇଟା ତାଙ୍କ ପିଣ୍ଡ। ଏ ମନ୍ଦିର ଭିତରେ ଲକ୍ କରିଦିଆଯାଇଛି, ଖୋଲା ହେଇନି। ସନ୍ଧ୍ୟା ସକାଳେ ଖୋଲା ହୁଏ, ଭଲ ଭଲ ଦିନରେ ଖୋଲା ହୁଏ। ଆଉ ଏଇଠି ଶ୍ରୀ ମହାଦେବଙ୍କ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଇଟା ଅଛନ୍ତି ଆମର ନନ୍ଦୀଦେବ, ଭିତରେ ଶ୍ରୀ ନୀଳକଣ୍ଠେଶ୍ୱର ଅଛନ୍ତି। ସବୁ ଲକ୍ ପକାଇ ଦେଇଛନ୍ତି, ଭଲ ଭଲ ଦିନରେ ସବୁ ମନ୍ଦିର ଖୋଲାଯାଏ। ଆଉ ତାର ଫ୍ରଣ୍ଟ ବ୍ୟାକ୍ ସାଇଡ଼୍ ଭିଉଟା ଏଭଳିଆ ଆଉ ଚକା ଠାକୁରଙ୍କର। ତାପରେ ପାର୍କ ଆପଣ ତାର ବ୍ୟାକ୍ ସାଇଡ଼୍ ଭିଉଟା ଏଭଳିଆ ଅଛି ମନ୍ଦିରର ଚକା ଠାକୁରଙ୍କ। ଆଉ ଉଦ୍ୟାନର ଗେଟ୍ଟା ଏପଟେ ଫ୍ରଣ୍ଟ ଗେଟ୍ଟା ଏଭଳିଆ ଅଛି, ପାର୍କଟା ଏଭଳିଆ ଅଛି। ଆଉ ଦେଖିପାରୁଥିବେ ଭିଉଟା, ପାର୍କର ଭିଉ ଏଭଳିଆ ଅଛି। କ'ଣ ହଂସ ଫଂସ କ'ଣ ଛାଡ଼ିଛନ୍ତି, ବତକ ନା ହଂସ ଫଂସ ସେଠି ଦେଖିପାରୁଥିବେ। ହଂସ ଫଂସ ଦେଖାଯାଉଛି ନା ନାଇଁ କ୍ଲିୟର? ହଂସ ଫଂସ ସେଇଠି ଅଛନ୍ତି। ଆଉ ଏମିତି ଆଉ ସେ ଭିତରେ ଭଲ ଗୋଟେ ମାନେ କ'ଣ ୱାଟର ଯେଉଁ ୱାଟର ଡ୍ୟାନ୍ସିଂ ୱାଟର ନୁହେଁ, ସେ ଭିତରେ କରାହେଇଛି, କିନ୍ତୁ ଲକ୍ ପଡ଼ିଯାଇଛି, ଦେଖିପାରୁଥିବେ। ଆଉ ଚିକିଲି ପାର୍କଟା ଏଭଳିଆ ଭଲ ଲାଗେ, 4ଟା ସମୟରେ ଆସିଲେ ଭଲ ଲାଗେ। ଆଜି ମାନେ ବେଳା ତାର ଟାଇମ୍ ଟେବୁଲ୍ ନାହିଁ, ଆସିଥିଲୁ ବୁଲିବା ପାଇଁ ତ ଭାବିଲି ଦେଖେଇଦେବି, ସମୟ ହେବ କି ନାହିଁ। ଏପଟେ ମାଆଙ୍କ ଦେହ ଖରାପ ତ କୁଆଡ଼େ ବୁଲି ହେଉନି, ତ ଭାବିଥିଲି ଆଉ ସେଇଭଳିଆ। ଏବେ ବି ପାର୍କର ଗେଟ୍ ବନ୍ଦ ଅଛି। ଆଉ ଏ ମନ୍ଦିର ବି ଦେଖେଇ ପାରିଲିନି ଭାଇ, ଯେଉଁ ଆଶାରେ ଆସିଥିଲି।
You look into my eyes and felt a feeling that nothing got a dream like a sweet night. Hey, come on closer. Now I'm waiting for you, but from